ବଲାଙ୍ଗୀର ଜିଲ୍ଲା ବେଲପଡ଼ା ଥାନା ଅନ୍ତର୍ଗତ ଭରୁଆମୁଣ୍ଡା ଗ୍ରାମରେ ଏକ ଦମ୍ପତିଙ୍କୁ ନିଆଁରେ ପୋଡ଼ି ମାରିବାକୁ ଉଦ୍ୟମ ହୋଇଛି। ରାତିରେ ଶୋଇଥିବା ବେଳେ ଦୁର୍ବୃତ୍ତମାନେ କିରୋସିନ ଢାଳି ନିଆଁ ଲଗାଇ ଦେଇଥିବା ଜଣାପଡ଼ିଛି। ଏଥିରେ ଗୁରୁତର ଆହତ ହୋଇଥିବା ଦମ୍ପତି ହେଲେ ଭରତ ଭୁଇଁସାଲ ଓ କଳ୍ପନା ଭୁଇଁସାଲ।
ଆମେ ଶୋଇଥିଲୁ ଆମ କ୍ଷେତରେ ଅବାଟେ, ଆରୁ ମାଚିସ୍ କିରୋସିନି ମାରି ଦେଇକିରି ମାଚିସ୍ କିଏ ଯେ ଜାଣିନି ଭାଇ। ରାତିରେ 11 ବଜେ ଘଟଣା ହେଲେ ଆମେ ତିନି ଜଣ ଶୋଇଥିଲୁ। ଜଣେ ଟିକେ କମ୍ ହେଲେ ଆମେ ଦୁଇ ଜଣ ବହୁତ ଆଘାତ। ହଁ, ଏନ୍ତା ଶତ୍ରୁ ତ ନାଇଁ ଜଣା ପଡ଼ୁଥିଲେ କିଏ ଯେ ହେନ୍ତା ନେଇ ଥାଇ, ଆମେ ଦୁଶ୍ମନୀ ନେଇ ହେଇଥାଇ। କାଣା ଭାବଲା ମତେ ଏନ୍ତା କଲା ଯେ ମୁଇଁ ବି ଜାଣିନି।
ସୂଚନା ଅନୁସାରେ ଭରତ ତାଙ୍କ ଚାଷ ଜମିରେ କପା ଚାଷ କରିଛନ୍ତି। ବର୍ତ୍ତମାନ କପା ତୋଳା ଚାଲିଥିବା ବେଳେ ସେମାନେ ଚାଷ ଜମିରେ କୁଡ଼ିଆ କରି କପା ଜଗୁଛନ୍ତି। ଗତକାଲି ସେଠାରେ ଉଭୟ ଶୋଇଥିବା ବେଳେ ରାତି ପ୍ରାୟ 11:30 ସମୟରେ କେହି ଜଣେ ଦୁର୍ବୃତ୍ତ ଏପରି କାଣ୍ଡ ଘଟାଇଛି। ସେମାନେ କିଛି ଭାବିବା ପୂର୍ବରୁ କୁଡ଼ିଆ ଘର ହୁତୁ ହୁତୁ ହୋଇ ଜଳିବାରେ ଲାଗିଥିଲା। ଏଥିରେ କଳ୍ପନାଙ୍କ ଶରୀର ଅଧା ପୋଡ଼ିଯାଇଥିବା ବେଳେ ଭରତଙ୍କ ଗୋଡ଼ ମଧ୍ୟ ପୋଡ଼ିଯାଇଛି। ଗୁରୁତର ଅବସ୍ଥାରେ ସ୍ଥାନୀୟ ଲୋକେ ସେମାନଙ୍କୁ ଉଦ୍ଧାର କରି ପ୍ରଥମେ ବେଲପଡ଼ା ପ୍ରାଥମିକ ଚିକିତ୍ସାଳୟକୁ ନେଇଥିଲେ। ସେଠାରୁ ପୁଣି ବଲାଙ୍ଗୀର ଭୀମଭୋଇ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ତେବେ କାହା ସହିତ କୌଣସି ଶତ୍ରୁତା କିମ୍ବା କଳି ଝଗଡ଼ା ନଥିବା ବେଳେ କିଏ ଓ କାହିଁକି ଏଭଳି କାଣ୍ଡ ଭିଆଇଲା, ତାହା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ବେଲପଡ଼ାରୁ ମେଘନାଦ ସାହୁଙ୍କ ସହ ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।